ଭଗାନଇଠାରୁ ମଦନପୁର ଭାୟା କାନପୁର ରାସ୍ତା ନିର୍ମାଣ ନିମ୍ନମାନର। WMM ନ ପଡ଼ି ପଡୁଛି ଡଷ୍ଟ। ହାତଗଣତି କେଇଟା ମେଣ୍ଟାଲ ମିଶୁଛି। କୋଟି କୋଟି ଟଙ୍କା ବ୍ୟୟରେ ହେଉଛି ରାସ୍ତା ନିର୍ମାଣ, ଯନ୍ତ୍ରୀ ଅନୁପସ୍ଥିତ। ରାସ୍ତା କାମକୁ କିଏ କରୁଛି ତଦାରଖ? ଠିକାଦାର ଓ ଯନ୍ତ୍ରୀଙ୍କ ମଧ୍ୟରେ ହୋଇଯାଉଛି କି ଗୁପ୍ତ ବୁଝାମଣା? ଭଗାନଇ–ମଦନପୁର ଭାୟା କାନପୁର ରାସ୍ତା ନିର୍ମାଣରେ ଅନିୟମିତତା ଅଭିଯୋଗ ଆଣିଲେ ଅଞ୍ଚଳବାସୀ। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ରାସ୍ତା କାମକୁ ନେଇ ଉଠିଛି ବଡ଼ ପ୍ରଶ୍ନ। WMM ପରିବର୍ତ୍ତେ ଡଷ୍ଟ ପକାଯାଉଥିବା ସହ ଅଭିଯୋଗ ସହ ନିର୍ମାଣ କାର୍ଯ୍ୟରେ ଯନ୍ତ୍ରୀଙ୍କ ଅନୁପସ୍ଥିତିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ଭଗାନଇରୁ ମଦନପୁର ଭାୟା କାନପୁର ବାଇପାସ୍ ରାସ୍ତା ନିର୍ମାଣକୁ ନେଇ ଏ ଅଭିଯୋଗ ସାମ୍ନାକୁ ଆସିଛି। ଏ ରାସ୍ତା ନିର୍ମାଣ କାମ ନିମ୍ନମାନର ହେଉଥିବା ନେଇ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, ରାସ୍ତାରେ ନିର୍ଦ୍ଧାରିତ ମାନର WMM ପକାଯିବା ପରିବର୍ତ୍ତେ ଅଧିକାଂଶ ସ୍ଥାନରେ ଡଷ୍ଟ ପକାଯାଉଛି ଏବଂ ହାତଗଣତି କେତୋଟି ମେଟାଲ ମିଶାଯାଉଛି। ଫଳରେ ରାସ୍ତାର ସ୍ଥାୟିତ୍ୱ, ଗୁଣବତ୍ତାକୁ ନେଇ ପ୍ରଶ୍ନ ଉଠିଛି। ସୂଚନା ଅନୁଯାୟୀ, ଓଡ଼ିଶା ସରକାରଙ୍କ ପୂର୍ତ୍ତ ବିଭାଗ ପକ୍ଷରୁ ଏହି ରାସ୍ତା ନିର୍ମାଣ ପାଇଁ 6,97,03,682 ଟଙ୍କା ବ୍ୟୟବରାଦ କରାଯାଇଛି। ଗତ 5 ଫେବୃଆରୀ 2025ରେ କେନ୍ଦୁଝର ସାଂସଦ ଅନନ୍ତ ଚରଣ ନାୟକ, ଘସିପୁରା ବିଧାୟକ ବଦ୍ରୀନାରାୟଣ ପାତ୍ର ଏବଂ ବ୍ଲକ ଅଧ୍ୟକ୍ଷା ସୁଜାତା ସାହୁ ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କିନ୍ତୁ କାର୍ଯ୍ୟସ୍ଥଳରେ ନିର୍ମାଣ ସମ୍ପର୍କିତ ସୂଚନା ଫଳକ, ଠିକାଦାରଙ୍କ ନାମ ଓ କାମ ଶେଷ ହେବାର ସମୟ ସମ୍ପର୍କରେ ସ୍ପଷ୍ଟ ତଥ୍ୟ ନଥିବା ଅଭିଯୋଗ ହେଉଛି। ଅନ୍ୟପଟେ କାମ ଚାଲିଥିବା ବେଳେ ଦାୟିତ୍ୱରେ ଥିବା ଯନ୍ତ୍ରୀଙ୍କୁ ସ୍ଥଳରେ ଦେଖିବାକୁ ମିଳୁନଥିବାରୁ ତଦାରଖ ବ୍ୟବସ୍ଥା ଉପରେ ମଧ୍ୟ ଉଠିଛି ପ୍ରଶ୍ନ। ରାସ୍ତା କାମକୁ ପ୍ରକୃତରେ କିଏ ତଦାରଖ କରୁଛି ଏବଂ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ କୌଣସି ଗୁପ୍ତ ବୁଝାମଣା ରହିଛି କି, ସେ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ଅଭିଯୋଗର ସତ୍ୟାସତ୍ୟ ଯାଞ୍ଚ କରି ଉଚ୍ଚସ୍ତରୀୟ ତଦନ୍ତ କରାଯିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଞ୍ଚଳବାସୀ। ଏବେ ଦେଖିବାକୁ ବାକି ରହିଲା, ପୂର୍ତ୍ତ ବିଭାଗ ଏହି ଅଭିଯୋଗ ଉପରେ କେବେ ଏବଂ କିପରି ପଦକ୍ଷେପ ନେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।